ମାଇନରିଟି ସମୁଦାୟର ଯେଉଁ ଲୋକଙ୍କ ବିଷୟରେ ଆପଣ କହୁଛନ୍ତି, ମାଇନରିଟି ସମୁଦାୟର ଲୋକ କ'ଣ ଗାଈର କ୍ଷୀର ଖାଉନାହାନ୍ତି? ମାଇନରିଟି ସମୁଦାୟର ଲୋକ କ'ଣ କାଲି ଯେତେବେଳେ ଅର୍ଗାନିକ ଫାର୍ମିଂ ହେବ, ଗାଈର ଗୋବର ସାର, କୀଟନାଶକ ଔଷଧ, ରାସାୟନିକ ସାର ଯେଉଁ କ୍ୟାନ୍ସରର ମହାମାରୀ ଆଜି ତିଆରି କରିଛି, ସେ ମହାମାରୀରୁ ବାହାରକୁ ଆସି ଅର୍ଗାନିକ ଫାର୍ମିଂ ଦ୍ୱାରା ପୁଷ୍ଟ ହେଉଥିବା ଖାଦ୍ୟ ଖାଇକି ସେମାନେ କ'ଣ ନିଜକୁ ମାନେ ଭଲ ଫିଲ୍ କରିବେନି କି? ତାଙ୍କର ସ୍ୱାସ୍ଥ୍ୟ କ'ଣ ଏଥିରେ ଉନ୍ନତି ହେବନି କି? ସେ ଅର୍ଗାନିକ ଫୁଡ୍ କ'ଣ କେବଳ ମାନେ ହିନ୍ଦୁମାନେ ଖାଇବେ ଆଉ ଅଣ ହିନ୍ଦୁମାନେ ନନ୍ ଅର୍ଗାନିକ ଫୁଡ୍ ଖାଇବେ? ଏମିତି ତ ନୁହେଁ କେବେ। କ'ଣ ଭଲ କ୍ଷୀର, ଆଜି ଆପଣ ଦେଖିବେ ଯେ କ୍ଷୀରରେ ସବୁଠୁ ବେଶୀ ଆଡଲ୍ଟ୍ରେସନ୍ ହେଉଛି। ତ ଭଲ କ୍ଷୀରଟା କ'ଣ ହିନ୍ଦୁ ଖାଇବେ ଆଉ ଆଡଲ୍ଟ୍ରେଟ୍ କ୍ଷୀରଟା ଅଣ ହିନ୍ଦୁ ଖାଇବେ? ଅଣ ହିନ୍ଦୁମାନେ, ମାନେ ଯେଉଁମାନେ ହିନ୍ଦୁ ନୁହନ୍ତି, ସେ ଯେକୌଣସି ଧର୍ମର ହଉ, ସେମାନଙ୍କର କ'ଣ ନନ୍ ଆଡଲ୍ଟ୍ରେଟ୍ ମାନେ ଅରିଜିନାଲ ଆଉ ପିଓର ମିଲ୍କ ସେମାନେ ଖାଇବା ପାଇଁ ଚାହାନ୍ତି ନାହିଁ? ଗାଈ ଗୋଟେ ଇମୋସନାଲ, ଗୋଟେ ସେଣ୍ଟିମେଣ୍ଟାଲ ଫ୍ୟାକ୍ଟରଠୁ ବହୁତ ଅଧିକା ହେଉଛି ଗୋଟେ ଅର୍ଥନୈତିକ ଜୀବ। ତେଣୁ ଗାଈ ବଞ୍ଚି ରହିବା ଗାଈ ମରିବା ଠାରୁ ବହୁତ ଅଧିକା ପ୍ରଫିଟେବୁଲ ଏବଂ ଦେଶ ସମାଜ ପାଇଁ ବହୁତ ଅଧିକା ଲାଭ ତିଆରି କରିପାରୁଥିବା ବିଷୟ। ସେ ଦୃଷ୍ଟିକୋଣରୁ ମୁଁ ମାନେ ସାଧାରଣ ନାଗରିକ ହିସାବରେ, ଜାଗରୁକ ନାଗରିକ ହିସାବରେ ଏବଂ ଜଣେ ହିନ୍ଦୁ ହିସାବରେ ଦୁଇଟା ପକ୍ଷରୁ ମୁଁ ବିଚାର କରିକି ଯେତେବେଳେ ଦେଖୁଛି, ସେତେବେଳେ ମୁଁ ଦେଖୁଛି ଯେ ଗୋମାତା ବା ଗାଈର ସୁରକ୍ଷା ନିହାତି ଭାବେ ଆବଶ୍ୟକତା ଅଛି। ବର୍ତ୍ତମାନ ଓଡ଼ିଶା ମାନେ କ୍ୟାଟଲ୍ ସ୍ମଗଲିଂ ଷ୍ଟେଟ୍ ହିସାବରେ, ଅର୍ଥାତ୍ ବାହାରକୁ ଗାଈ ଗୋରୁକୁ ନେଇକି ବିକ୍ରି କରାଯାଉଥିବା ଗୋଟେ ରାଜ୍ୟ, ସେଇ ହିସାବରେ ପରିଗଣିତ ହେବା ଆରମ୍ଭ ହେଉଛି। ଜଗନ୍ନାଥ ସଂସ୍କୃତିର ପରିକଳ୍ପନା କେବେ ହେଲେ ଗାଈ ଗୋବଂଶକୁ ଛାଡ଼ିକି କରାଯାଇ ପାରିବ ନାହିଁ। ଗୋବଂଶର ସଂରକ୍ଷଣ, ଗୋବଂଶର ସମ୍ବର୍ଦ୍ଧନ, ଏଇଟା ଜଗନ୍ନାଥ ସଂସ୍କୃତିର ଉପାସକ ପ୍ରତ୍ୟେକ ନାଗରିକ ପାଇଁ ବହୁତ ବଡ଼, ମାନେ ବହୁତ ବଡ଼ ସେଣ୍ଟିମେଣ୍ଟାଲ ବିଷୟ। ଦେଖନ୍ତୁ, ଆମର ସମ୍ବିଧାନ ଆମ ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ଗ୍ରନ୍ଥ ଏବଂ ଗଣତନ୍ତ୍ରର ସର୍ବୋଚ୍ଚ ଗ୍ରନ୍ଥ ସମ୍ବିଧାନରେ Directive Principle of State Policy, ଯେଉଁଟା ଆମର ସମ୍ବିଧାନର ପ୍ରଣେତାମାନେ ଆଗାମୀ ଦିନରେ କେଉଁ କେଉଁ ସେକ୍ଟରରେ ଆଇନ ପ୍ରଣୟନ ହେବା ଜରୁରୀ, ସେ ରିଲେଟେଡ୍ ନିଜର ମତ ସାବ୍ୟସ୍ତ କରିକି ଯାଇଛନ୍ତି। ଏବଂ ସମ୍ବିଧାନ ଗୋଟେ ମାର୍ଗଦର୍ଶିକା ହିସାବରେ ଆମର ସେ ପାର୍ଲାମେଣ୍ଟ ହଉ ବା ଆସେମ୍ବଲି ହଉ, ଷ୍ଟେଟ୍ ଆସେମ୍ବଲି ହଉ, ତା ପାଇଁ କାମ କରୁଛି। ଏବଂ ଏଇ ଯେଉଁ ନିର୍ଦ୍ଦେଶିକା ସମ୍ବିଧାନର ରହିଛି ଯେ ଏଇ ଦିଗରେ ବିଭିନ୍ନ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଦେଶର ଆଇନ ପ୍ରଣୟନ କରିବା ଆଉ ଏଇ ଦିଗରେ କାମ କରିବାର ଆବଶ୍ୟକତା ଅଛି, ତ ସେଇଟାକୁ ଯଦି ଆମେ ଦେଖିବା, ତାହେଲେ Directive Principle of State Policy ମଧ୍ୟ ନିଜେ ସେଥିରେ ମଧ୍ୟ ଇନସ୍କ୍ରାଇବ୍ଡ ଅଛି ଯେ ଦେଶର ଯେଉଁ କାଉ ସ୍ଲଟର ହେଉଛି ବା ଦେଶରେ ଯେଉଁ ମିଲ୍କି ଆନିମାଲ ମାନଙ୍କର ହତ୍ୟା ହେଉଛି, ତାହାର ପ୍ରତିବନ୍ଧତା ନିହାତି ଭାବେ ଜରୁରୀ ଆବଶ୍ୟକତା ଅଛି। ଏଗୁଡ଼ିକ ଦେଶର କୃଷକ ସମାଜର, ଦେଶର ଚାଷୀ କୂଳର ଆୟକୁ ଦ୍ୱିଗୁଣିତ କରିବା, ତାଙ୍କର ମାନେ ବିଭିନ୍ନ ସେକ୍ଟରରୁ ଯଦି ଆମେ ଇଣ୍ଟିଗ୍ରେଟେଡ୍ ୱେରେ ଦେଖିବା, ତାହେଲେ ଗାଈର ଗୋବର ଜିଆ ଖତ ହିସାବରେ ଏବଂ ଖତ ହିସାବରେ ଅର୍ଗାନିକ ଫାର୍ମିଂରେ ଲାଗିବ। ଅର୍ଗାନିକ ପ୍ରଡକ୍ଟର ମୂଲ୍ୟ ଆଜି ବଜାର ମୂଲ୍ୟ ସୂଚକାଙ୍କରେ ବହୁତ ଅଧିକା ଟଙ୍କାରେ ବିକ୍ରି ହେବ। ଠିକ୍ ସେମିତି କ୍ଷୀର ଆମ ଦେଶର ଅପପୁଷ୍ଟି ନିରାକରଣରେ ଲାଗିବ ଏବଂ ଅନ୍ୟ ପକ୍ଷରେ ଦେଖିଲେ ଗୋଟେ ଲୋକ ଯାହା ପାଖରେ ସେଇ ସ୍ତରର କ୍ୟାପସୁଲ ବା ସପ୍ଲିମେଣ୍ଟ କିଣିବାର ଦକ୍ଷତା କ୍ଷମତା ନାହିଁ, ତା ପାଇଁ କ୍ଷୀର ଗୋଟେ ବହୁତ ବଡ଼ ମାନେ ସପ୍ଲିମେଣ୍ଟ ହିସାବରେ କାମ ହେଇପାରିବ। ତେଣୁ ଏଇ ସବୁ ଦୃଷ୍ଟିରୁ ଯଦି ବିଚାର କରାଯାଏ, ତାହେଲେ ଗାଈର ସୁରକ୍ଷା ନିହାତି ଭାବେ ଆବଶ୍ୟକତା। କିନ୍ତୁ ଯଦି ଆମେ କେବଳ ହିନ୍ଦୁର ବିଚାର ଆଉ ବିଶ୍ୱାସ ଦୃଷ୍ଟିରୁ ଦେଖିବା, ତାହେଲେ ତ ସେ ଆମ ମା। ଆଉ ସେଠି ଯେତେବେଳେ ଇମୋସନାଲ ଫ୍ୟାକ୍ଟର ଆସୁଛି, ସେତେବେଳେ ଅନ୍ୟ ସବୁ ବିଷୟକୁ ସାଇଡ୍ କରିକି ଆମେ କେବଳ ମା ବୋଲି ହିଁ ଚିନ୍ତା କରୁଛେ। କିନ୍ତୁ ଗାଈ ଗୋଟେ ଇମୋସନାଲ, ଗୋଟେ ସେଣ୍ଟିମେଣ୍ଟାଲ ଫ୍ୟାକ୍ଟରଠୁ ବହୁତ ଅଧିକା ହେଉଛି ଗୋଟେ ଅର୍ଥନୈତିକ ଜୀବ। ତେଣୁ ଗାଈ ବଞ୍ଚି ରହିବା ଗାଈ ମରିବା ଠାରୁ ବହୁତ ଅଧିକା ପ୍ରଫିଟେବୁଲ ଏବଂ ଦେଶ ସମାଜ ପାଇଁ ବହୁତ ଅଧିକା ଲାଭ ତିଆରି କରିପାରୁଥିବା ବିଷୟ। ସେ ଦୃଷ୍ଟିକୋଣରୁ ମୁଁ ମାନେ ସାଧାରଣ ନାଗରିକ ହିସାବରେ, ଜାଗରୁକ ନାଗରିକ ହିସାବରେ ଏବଂ ଜଣେ ହିନ୍ଦୁ ହିସାବରେ ଦୁଇଟା ପକ୍ଷରୁ ମୁଁ ବିଚାର କରିକି ଯେତେବେଳେ ଦେଖୁଛି, ସେତେବେଳେ ମୁଁ ଦେଖୁଛି ଯେ ଗୋମାତା ବା ଗାଈର ସୁରକ୍ଷା ନିହାତି ଭାବେ ଆବଶ୍ୟକତା ଅଛି। ଆଜିର ଦିନରେ ଯେତେବେଳେ ଓଡ଼ିଶାରେ ଗୋଟେ ଦୀର୍ଘ ଦିନର ସଂଘର୍ଷ ପରେ ରାଷ୍ଟ୍ରବାଦୀ ବିଚାରଧାରାରେ ବିଶ୍ୱାସ ରଖୁଥିବା ଗୋଟେ ଦଳ କ୍ଷମତାକୁ ଆସିଛି, ସେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ସହିତ ଲୋକମାନଙ୍କର, ଯେଉଁମାନେ ଆମ ଦଳକୁ ଭୋଟ ଦେଇକି ଜିତେଇଛନ୍ତି, ଯେଉଁମାନେ ଆମ ଦଳର କମିଟେଡ୍ କ୍ୟାଡର, ସେମାନଙ୍କର ଆମ ଦଳଠାରୁ କିଛି ନିଶ୍ଚିତ ରୂପେ ଏକ୍ସପେକ୍ଟେସନ ମଧ୍ୟ ଥିଲା। ତେଣୁ ଆମ ବିଚାରର ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ ଥିଲା ଯେ ଯେତେବେଳେ ଓଡ଼ିଶା ଆଜି ମାନେ ଜଗନ୍ନାଥଙ୍କ ରାଜ୍ୟ ହିସାବରେ ଦୀର୍ଘ ବର୍ଷ ଧରିକି ପରିଗଣିତ ହଉଥିଲା। ବର୍ତ୍ତମାନ ଓଡ଼ିଶା ମାନେ କ୍ୟାଟେଲ ସ୍ମଗଲିଂ ଷ୍ଟେଟ୍ ହିସାବରେ, ଅର୍ଥାତ୍ ବାହାରକୁ ଗାଈ ଗୋରୁଙ୍କୁ ନେଇକି ବିକ୍ରି କରାଯାଉଥିବା ଗୋଟେ ରାଜ୍ୟ, ସେଇ ହିସାବରେ ପରିଗଣିତ ହେବା ଆରମ୍ଭ ହଉଛି। ସେ ସମୟରେ ନିଶ୍ଚିତ ରୂପେ ଜଣେ ମାନେ ଗୋଭକ୍ତ, ଜଣେ ହିନ୍ଦୁ ଧର୍ମରେ ବିଶ୍ୱାସୀ, ଜଣେ ଜଗନ୍ନାଥ ଧର୍ମର ଉପାସକ ହିସାବରେ ସବୁ ଓଡ଼ିଆ ଚାହୁଁଥିଲେ ଯେ ଏଇ ପରିଚୟ ନିଶ୍ଚିତ ରୂପେ ଓଡ଼ିଶାର ବନ୍ଦ ହଉ। ଓଡ଼ିଶା ଜଗନ୍ନାଥଙ୍କ ମାଟି ହିସାବରେ ପରିଚିତ ହେବା ଉଚିତ। ଜଗନ୍ନାଥ କୃଷ୍ଣଙ୍କର ଅବତାର ଏବଂ ଭଗବାନ କୃଷ୍ଣଙ୍କର ସବୁଠୁ ପ୍ରିୟ ଜୀବ ଗାଈ। ତେଣୁ ଜଗନ୍ନାଥ ସଂସ୍କୃତିର ପରିକଳ୍ପନା କେବେ ହେଲେ ଗାଈ ଗୋବଂଶକୁ ଛାଡ଼ିକି କରାଯାଇ ପାରିବ ନାହିଁ। ଗୋବଂଶର ସଂରକ୍ଷଣ, ଗୋବଂଶର ସମ୍ବର୍ଦ୍ଧନ, ଏଇଟା ଜଗନ୍ନାଥ ସଂସ୍କୃତିର ଉପାସକ ପ୍ରତ୍ୟେକ ନାଗରିକ ପାଇଁ ବହୁତ ବଡ଼ ମାନେ ବହୁତ ବଡ଼ ସେଣ୍ଟିମେଣ୍ଟାଲ ବିଷୟ। ତେଣୁ ଗାଈକୁ ସୁରକ୍ଷା ଦେବା ଜଗନ୍ନାଥଙ୍କ ରାଜ୍ୟରେ ଏଇଟା ଗୋଟେ ଶାସକ ଦଳର ନିତ୍ୟାନ୍ତ ରୂପେ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ସମୟରେ ଗୋହତ୍ୟା ନିରୋଧ ଆଇନ ଆମ ରାଜ୍ୟରେ ଆସିଥିଲା ଏବଂ ଆମ ରାଜ୍ୟ ଏ ସଂକ୍ରାନ୍ତୀୟ ଆଇନ ଆଣିବାରେ ସାରା ଦେଶରେ ମଧ୍ୟ ଗୋଟେ ବିରଳ ଉଦାହରଣ ସେଇ ସମୟରେ ତିଆରି କରିଥିଲା। ତେଣୁ ଆଜିର ଦିନରେ ଯେତେବେଳେ ତାକୁ ମଜବୁତିର ସହିତ ଗୋବଧ ସମ୍ପୂର୍ଣ୍ଣ ରୂପେ ନିଷେଧ କରିବା ପାଇଁ ଆଇନ ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ମୋହନ ମାଝୀଙ୍କର ଯୋଉ ସରକାର ଏଇ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛି। ଆପଣ ଦେଖିଥିବେ ଯେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋପାଷ୍ଟମୀ ଅବସରରେ ଯେତେବେଳେ ପୁରୀଠାରେ ମାନେ ଦୀର୍ଘ ଦିନ ଧରିକି ଚାଲୁଥିବା ଯୋଉ ଗୋ ମହୋତ୍ସବ, ଗୋ ନବରାତ୍ର ମହୋତ୍ସବ, ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ଅତିଥି ହେଇକି ଯିବା, ନିଜେ ଯାଇକି ପହଞ୍ଚିବା, ସେ ଜାଗାରେ ଗୋଟେ ବଡ଼ ମେସେଜ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟବାସୀଙ୍କୁ ଦେଇଛନ୍ତି ଯେ ସେ ଯୋଉ ସେଣ୍ଟିମେଣ୍ଟକୁ ନେଇକି ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭୋଟ ଦେଇଛନ୍ତି, ସେ ସେଣ୍ଟିମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିଛନ୍ତି। ଏବଂ ସେ ମୁଭମେଣ୍ଟ ଭିତରୁ ଆସିଥିବା ଜଣେ ବ୍ୟକ୍ତି ହିସାବରେ, ସେ ସଂଘର ଜଣେ ସ୍ୱୟଂସେବକ ହିସାବରେ ବା ହିନ୍ଦୁତ୍ୱ ବିଚାରରେ ବିଶ୍ୱାସ ରଖୁଥିବା ଜଣେ ଦେଶର ସଚେତନ ନାଗରିକ ହିସାବରେ ସେ ମଧ୍ୟ ଏଇ ଦିଗରେ ନିଜେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବହୁତ ତତ୍ପର ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟରେ ଗୋବଧ ନିରୋଧ ଆଇନ ଆସିବ। ଗୋ ସମ୍ବର୍ଦ୍ଧନ ଏବଂ ସଂରକ୍ଷଣ ଏଇ ଦୁଇଟିକୁ ଆଧାର କରିକି ଆମ ରାଜ୍ୟ ଗୋଟେ ଅତି ଇଣ୍ଟିଗ୍ରେଟେଡ ଫାର୍ମିଂର ଯୋଉ ମଡେଲ ଅଛି, ଯେଉଁଥିରେ ଗାଈ ବି ଥିବେ, ଯେଉଁଥିରେ ମାନେ ଗୋ ଆଧାରିତ କୃଷି ବି ହଉଥିବ, ଯେଉଁଥିରେ ପୁଷ୍ଟିକର ଖାଦ୍ୟ ବି ଲୋକମାନେ ପାଉଥିବେ ଏବଂ ଯେଉଁଥିରେ ଗୋଟେ ସୁସ୍ଥ ଏନଭାୟରମେଣ୍ଟ ତିଆରି ହଉଥିବ, ଗୋଟେ ମଡେଲ ହିସାବରେ ସାରା ଦେଶରେ ନିଶ୍ଚିତ ରୂପେ ଆଗାମୀ ଦିନରେ ପରିଗଣିତ ହବ। ଗୋଟେ ସମୃଦ୍ଧ ଓଡ଼ିଶା, ଯୋଉ କୁହାଯାଏ ଯେ ଓଡ଼ିଶା ସମୃଦ୍ଧ, ଓଡ଼ିଆ ଗରିବ, ତେଣୁ ଓଡ଼ିଶା ସମୃଦ୍ଧ ଅଛି, ଓଡ଼ିଆ ମାନେ ବି ସମୃଦ୍ଧ ହେବେ ଆଉ ମାନେ ଗୋମାତାର ଆଶୀର୍ବାଦରୁ ଏଇଟା ସମ୍ଭବ ହେବ। ଭାରତୀୟ ଜନତା ପାର୍ଟିର ମାନେ ବିଚାର ଧାରାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଦୁଇଟା ସାଂସଦରୁ ମାନେ ପାଖାପାଖି 20ଟାରୁ ଉର୍ଦ୍ଧ୍ୱ ରାଜ୍ୟରେ ସରକାର କରୁଥିବା ଦଳ ଏବଂ ଲଗାତାର ତୃତୀୟ ଥର ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶପଥ ନେଇଛନ୍ତି। ତେଣୁ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ବିଚାର, ଭାରତୀୟ ଜନତା ପାର୍ଟି କେବେ କମ୍ପ୍ରମାଇଜ କରିନାହିଁ। ସେ ଧାରା 370ର ବିଷୟକୁ ନେଇକି ହଉ, ସେ ୟୁନିଫର୍ମ ସିଭିଲ କୋଡକୁ ବିଷୟକୁ ନେଇକି ହଉ, ସେ ଏଇଭଳିଆ ପ୍ରତ୍ୟେକ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ରୂପେ ନିଜର ଆଭିମୁଖ୍ୟ ସମସ୍ତଙ୍କ ସାମ୍ନାରେ ରଖିଛି। ରାମ ମନ୍ଦିର ବିଷୟରେ ଆମେ କେବେ ମାନେ ନିଜର ଦ୍ୱିମତ, କେବେ ଭୋଟ କମିଯିବ ବା ବଢିଯିବ, ଏଇ ରିଲେଟେଡ କୌଣସି ପ୍ରକାର ସଂକୀର୍ଣ୍ଣତା ବା ସଂକୋଚତା ନିଜ ମନ ଭିତରେ ରଖିକି ପବ୍ଲିକ ପାଖକୁ ଯାଇନୁ। ଆମର ପୂର୍ବପୁରୁଷ, ଆମର ପୂର୍ବ ପିଢି ଯେଉଁଭଳି ଭାବେ ନିଜର ମତକୁ ସ୍ପଷ୍ଟତାର ସହିତ ଜନତା ସାମ୍ନାରେ ରଖିକି ନିଜର ମ୍ୟାନିଫେଷ୍ଟୋ ଅନୁସାରେ ହିଁ ଜନତା ସାମ୍ନାକୁ ଯାଇଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ପରେ ନିଜର ମ୍ୟାନିଫେଷ୍ଟୋକୁ ପୁରା କରିବା ଦିଗରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଠିକ ସେମିତି ସଂସ୍କୃତି ନିଷ୍ଠ ରାଷ୍ଟ୍ରବାଦ, ଏଇଟା ଭାରତୀୟ ଜନତା ପାର୍ଟିର ବିଚାର ଦର୍ଶନ, ଯାହା ଭିତରେ ଗୋ ସୁରକ୍ଷା, ଗୋ ସମ୍ବର୍ଦ୍ଧନ ଗୋଟେ ଅଭିନ୍ନ ଅଙ୍ଗ ବୋଲି ଆପଣ କହିପାରିବେ। ତେଣୁ ଗୋ ରକ୍ଷା, ଗୋ ସମ୍ବର୍ଦ୍ଧନକୁ ଯେତେବେଳେ ଆମେ ବିଚାରକୁ ନେଉଛୁ, ସେତେବେଳେ ରାଜନୀତିକୁ ସଂଖ୍ୟା, ଭୋଟ ଏବଂ ଭୋଟ କିଏ ଦବ ନଦବ, ଏଇ ପ୍ରକାର ମାନେ ସ୍ଥୂଳ ଦୃଷ୍ଟିରୁ ଆମେ ବିଚାରକୁ ନଉନାହୁଁ। ଦେଶ ରାଜ୍ୟ ପାଇଁ ଯୋଉଟା ଉପାଦେୟ, ଯୋଉଟା ଆବଶ୍ୟକ, ସେଇଟା ହିଁ ଭାରତୀୟ ଜନତା ପାର୍ଟି କରିବ ଏବଂ ଏଥି ନିମନ୍ତେ ସେ କୌଣସି ପ୍ରକାର ନିଜର ଭୋଟ ବ୍ୟାଙ୍କ କ'ଣ ହବ ନ ହବ, ସେ ରିଲେଟେଡ ଭାରତୀୟ ଜନତା ପାର୍ଟି ଚିନ୍ତାଶୀଳ ନୁହେଁ। ଭାରତୀୟ ଜନତା ପାର୍ଟି ଭଲ କାମ କରିବ, ରାଜ୍ୟର ବିକାଶ କରିବ। କ'ଣ ମାଇନରିଟି ସମୁଦାୟର ଯୋଉ ଲୋକଙ୍କ ବିଷୟରେ ଆପଣ କହୁଛନ୍ତି, ମାଇନରିଟି ସମୁଦାୟର ଲୋକ କ'ଣ ଗାଈର କ୍ଷୀର ଖାଉନାହାନ୍ତି କି? ମାଇନରିଟି ସମୁଦାୟର ଲୋକ କ'ଣ କାଲି ଯେତେବେଳେ ଅର୍ଗାନିକ ଫାର୍ମିଂ ହବ, ଗାଈର ଗୋବର ମାନେ ଏଇ ଯୋଉ ମାନେ ଆଜି ସାର, କୀଟନାଶକ ଔଷଧ, ରାସାୟନିକ ସାର ଯୋଉ କ୍ୟାନ୍ସରର ମହାମାରୀ ଆଜି ତିଆରି କରିଛି, ସେ ମହାମାରୀରୁ ବାହାରକୁ ଆସି ଅର୍ଗାନିକ ଫାର୍ମିଂ ଦ୍ୱାରା ପୁଷ୍ଟ ହେଉଥିବା ଖାଦ୍ୟ ଖାଇକି ସେମାନେ କ'ଣ ନିଜକୁ ମାନେ ଭଲ ଫିଲ୍ କରିବେନି କି? ତାଙ୍କର ସ୍ୱାସ୍ଥ୍ୟ କ'ଣ ଏଥିରେ ଉନ୍ନତି ହବନି କି? ସେ ଅର୍ଗାନିକ ଫୁଡ କ'ଣ କେବଳ ମାନେ ହିନ୍ଦୁମାନେ ଖାଇବେ ଆଉ ଅଣ ହିନ୍ଦୁମାନେ ନନ୍ ଅର୍ଗାନିକ ଫୁଡ ଖାଇବେ? ଏମିତି ତ ନୁହେଁ କେବେ। କ'ଣ ଭଲ କ୍ଷୀର, ଆଜି ଆପଣ ଦେଖିବେ ଯେ କ୍ଷୀରରେ ସବୁଠୁ ବେଶୀ ଆଡଲ୍ଟ୍ରେସନ ହଉଛି। ତ ଭଲ କ୍ଷୀରଟା କ'ଣ ହିନ୍ଦୁ ଖାଇବେ ଆଉ ଆଡଲ୍ଟ୍ରେଟ୍ କ୍ଷୀରଟା ଅଣ ହିନ୍ଦୁ ଖାଇବେ? ଅଣ ହିନ୍ଦୁ ମାନେ ଯୋଉମାନେ ହିନ୍ଦୁ ନୁହନ୍ତି, ସେ ଯେକୌଣସି ଧର୍ମର ହଉ, ସେମାନଙ୍କର କ'ଣ ନନ୍ ଆଡଲ୍ଟ୍ରେଟ୍ ମାନେ ଅରିଜିନାଲ ଆଉ ପିଓର ମିଲ୍କ ସେମାନେ ଖାଇବା ପାଇଁ ଚାହାନ୍ତି ନାହିଁ? ତ ସେମାନଙ୍କୁ ମିଳିବ କେମିତି? ଯଦି ସମ୍ପୂର୍ଣ୍ଣ ଗୋବଂଶକୁ ପ୍ଲେଟକୁ ନେଇ ଦିଆଯିବ, ସେମାନଙ୍କୁ ମାଂସ ହିସାବରେ ଖାଇ ଦିଆଯିବ, ତାହେଲେ ଶୁଦ୍ଧ କ୍ଷୀର ଆସିବ କୋଉଠୁ? ଯଦି ଶୁଦ୍ଧ କ୍ଷୀର ପାଇବାର ଅଛି, ଯଦି ଅର୍ଗାନିକ ଫାର୍ମିଂରେ ଯୋଉଥିରେ ସବୁଠୁ ବଡ଼ ଆବଶ୍ୟକତା ହଉଛି ମାନେ ଗୋବର, ଯୋଉଥିରେ ଖତ, ତାର ଯଦି ସେଇ ଖତକୁ ଆପଣଙ୍କୁ ପାଇବାର ଅଛି, ତାହେଲେ ଗୋବଂଶକୁ ବଞ୍ଚେଇକି ରଖିବାର ଅଛି। ଏଇଟା ଧର୍ମର ବିଷୟ ନୁହଁ। ଏଇଟା ଗୋଟେ ସମାଜକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ, ଆପଣ ଯେତେବେଳେ ସମାଜକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଆମେ ଯଦି ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ରୂପେ ଦେଖିବୁ, ସେଥିରେ ରାଷ୍ଟ୍ରକୁ ବିଭକ୍ତ କରିକି ମାନେ ଅଳ୍ପ ସଂଖ୍ୟକ, ବହୁ ସଂଖ୍ୟକ, ଏଇଭଳିଆ ଯୋଉ ଆଜି ପର୍ଯ୍ୟନ୍ତ ଚାଲି ଆସିଥିବା ତୁଷ୍ଟୀକରଣର ରାଜନୀତି, ତା ଉପରକୁ ଯାଇକି ଆପଣ ଦେଖିବେ।